ଗଣେଶ ପୂଜା ସାହି ରହୁଛି। ଆଉ ମାମୁଁ, କେତେ କ'ଣ ଚାନ୍ଦା ଦେଇଛନ୍ତି ନା ଦେଇନାହାନ୍ତି?
କରିବା।
ଏ, ଚାନ୍ଦା କେତେ କ'ଣ ଦବ କୁହ ଟିକେ। ତମେ କୁହ ଇଆଡ଼େ। ଇଆଡ଼େ କ୍ୟାମେରା ଅନେଇ କୁହ, ଚାନ୍ଦା କେତେ କ'ଣ ଦବ?
ପିତାସ କହେ, ପିତାସ ଦବ।
ଆଉ ତମେ କ'ଣ ଦବ କହୁନ? ନା ଲାଷ୍ଟ ଦବ?
ଦେଖିଆ ତୁ।
ଦେଖିଅ। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଜି ଯିବା ଗଣେଶ ପୂଜା ଚାନ୍ଦା କଲେକ୍ସନ୍ କରିବାକୁ। ଆଉ ଯିବା, ଆପଣମାନଙ୍କୁ ବି ଦେଖାଇଦେବା। ହାଇ ବୁଢ଼ା, ଆଉ ଗଣେଶ ପୂଜା ଚାନ୍ଦା ହେଉଛି, କ'ଣ କଲେକ୍ସନ୍ ବିଷୟରେ କ'ଣ କହିପାରିବ କି ଟିକେ?
ମୋ ଦଉନି ରେ, ମୋ ଦଉନି।
ଠିଆ ହଉନ, ଠିଆ ହଉନ।
ମୋ ଦଉନି।
ଠିଆ ହୁଅ, ଠିଆ ହୁଅ ଦୁଇ। ଗଣେଶ ପୂଜା ଚାନ୍ଦା ବିଷୟରେ କ'ଣ ପିଲାମାନେ ସବୁ କଲେକ୍ସନ୍ କରୁଛନ୍ତି, ତମେ କ'ଣ ଚାନ୍ଦା ଦବ ନା ତମେ ବି କଲେକ୍ସନ୍ କରୁଛ ନା?
ନାଇଁ, ଆମେ ଆମ ଘର ପାଖରେ କରୁଛୁ ଗଣେଶ ପୂଜା। ଆମେ ସେଇଠି ଆମେ କଲେକ୍ସନ।
ଆଉ ଆମର ଇଏ ବୁଢ଼ା।
ଆମେ ଏଇଠି କେମିତି ଦଉ କହୁନ?
ବୁଢ଼ା ଗୋଟେ ଘରେ ପାଖରେ ଗୋଟେ କଲେକ୍ସନ୍ ଆଙ୍କେ ଗୋଟେ କରୁଛନ୍ତି।
ଆମ କଲେକ୍ସନ ଆରମ୍ଭ ହେଇନି, ଆଜି ଆରମ୍ଭ ହବ।
ଆଜି ଆରମ୍ଭ ହବ। ଆଙ୍କେ ବି ଗଣେଶ ପୂଜା କରୁଛନ୍ତି।
ଆମ ଟେଣ୍ଟ ପକା।
ଆଉ ଟେଣ୍ଟ ଫେଣ୍ଟ କାମ ଗୋଟେ ସଂସ୍ଥା ଚାଲିଛି।
ମୂର୍ତ୍ତି 7,000 ଟଙ୍କା ଦେଇ ଅଣା ହେଇଛି।
ମୂର୍ତ୍ତି 7,000 ଦେଇ ଆଣିଛନ୍ତି। ଆଉ ଦେଖିବା, ଆଙ୍କର ବି ସେଇଠି ଯିବା, ଭିଡ଼ିଓ ବନେଇବା। ଆଉ ଆଙ୍କେ ଆସିଲେ ବଳିଆ, ଆଙ୍କର ଟିକେ ଦେହ ଅସୁସ୍ଥ ଅଛି। କ'ଣ ହେଇଛି? ଜ୍ୱର ନା କ'ଣ? ଜ୍ୱର ଟିକେ ହେଇଯାଇଛି। ଆଉ ନହେଲେ ଆଙ୍କେ ବି ସହଯୋଗ କରିଥାନ୍ତେ। ହଁ, କଲେକ୍ସନ୍ ପାଇଁ, ଗଣେଶ ପୂଜା କଲେକ୍ସନ୍ ପାଇଁ ଆଙ୍କେ ଯାଉନାହାନ୍ତି, କିନ୍ତୁ ଆଙ୍କେ ପୁରା ଲାଷ୍ଟ ଯାଏଁ ଅଛନ୍ତି। ଏବେ ଟିକେ ଆଙ୍କ ଦେହ ଅସୁସ୍ଥ ଅଛି, ଆପଣ ଦେଖିଲେ ବି ଜାଣିପାରୁଥିବେ। ସେଥିପାଇଁ ଆଙ୍କେ ଟିକେ ଯାଇପାରୁନାହାନ୍ତି କଲେକ୍ସନ୍। କିନ୍ତୁ ପୁରା ଗଣେଶ ପୂଜାରେ ଅଛ ନା ନାଇଁ? ଗଣେଶ ପୂଜାରେ ଅଛନ୍ତି। ଆଙ୍କେ ନଥିଲେ ହେବନି, କାହିଁକିନା ଆଙ୍କେ ପୁରା ଲାଇଟ୍ ପୁରା ଲାଇଟ୍ ସାଉଣ୍ଡ ଆଉ ଟେଣ୍ଟ ପକେଇବା ସବୁ ଜାଗାରେ ଆଙ୍କେ ଟିକେ ସହଯୋଗ କରନ୍ତି। ଆଉ କ'ଣ କରୁଛନ୍ତି ଏବେ?
ଆମେ ତ ଏବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ।
ଆଙ୍କେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଆଉ ଏବେ ତ 4-5 ଦିନ ହେଲା ଛୁଟିରେ ଅଛନ୍ତି, ଦେହ ଅସୁସ୍ଥ ଥିବାରୁ। ଆଉ ଭଗବାନ କରନ୍ତୁ ତାଙ୍କ ଦେହ ଜଲ୍ଦି ଶୀଘ୍ର ଭଲ ହେଇଯାଉ ଆଉ ଗଣେଶ ପୂଜାରେ ଆଙ୍କେ ପୁରା ପ୍ରିପେୟାର ହୋଇଯାଆନ୍ତୁ।
ମାଗିଆନୁ ଗୋଟେ ଟଙ୍କା।
ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଇଆଡ଼େ ଗଣେଶ ପୂଜା ଚାନ୍ଦା କଲେକ୍ସନ୍ ଚାଲିଛି। ପୁରା ଭାଇମାନେ ପୁରା ଗଣେଶ ପୂଜା ଚାନ୍ଦା କଲେକ୍ସନ୍ କରୁଛନ୍ତି। ଆଉ ଇଆଡ଼େ ଆମର ମାମୁଁ ପୁରା ଏନ୍ଜୟ କରୁଛନ୍ତି ପୁରା। ଦେଖନ୍ତୁ ମାମୁଁକୁ, ମାମୁଁ ପୁରା ଖୁସି ଅଛନ୍ତି। ଗଣେଶ ପୂଜା ସାହି ରହୁଛି। ଆଉ ମାମୁଁ, କେତେ କ'ଣ ଚାନ୍ଦା ଦେଇଛନ୍ତି ନା ଦେଇନାହାନ୍ତି?
କରିବା।
ଏ, ଚାନ୍ଦା କେତେ କ'ଣ ଦବ କୁହ ଟିକେ। ତମେ କୁହ ଇଆଡ଼େ। ଇଆଡ଼େ କ୍ୟାମେରା ଅନେଇ କୁହ, ଚାନ୍ଦା କେତେ କ'ଣ ଦବ?
ପିତାସ କହେ, ପିତାସ ଦବ।
ଆଉ ତମେ କ'ଣ ଦବ କହୁନ? ନା ଲାଷ୍ଟ ଦବ?
ଦେଖିଆ ତୁ।
ଦେଖିଅ ତୁ ଭାଇମାନେ। ଆଉ ଆଙ୍କେ ପୁରା ମାଟି ଫାଟି ପୁରା ସାଇଜ୍ କରି ଚାଲିଛି କାମ। ଆଉ ଇଏ ଏ ଭାଇ ଶ୍ରମିକ ଭାଇ ପୁରା କାମ ଚଲେଇଛନ୍ତି ନିଜର ପୁରା। ଆଉ କ'ଣ କହିବା, ପୁରା ମାଟି ଫାଟି ପୁରା ସେଇ କ୍ଲିନ୍ ହେଇରି ପୁରା ଚାଲିଛି, କ୍ଲିନ୍ କାମ ଚାଲିଛି। ଆଉ ଆଗକୁ ପୁରା ଇଏ ସଫା ହେଲା ପରେ ଏଇଠି ଟେଣ୍ଟ ପଡ଼ିବ। ଗୋଟେ ବର୍ଷ ତ ପୁରା ହେଇନି, ବର୍ତ୍ତମାନ ଏ ବର୍ଷ ପୁରା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ପୁରା। ଯାଉ, ଧନ୍ୟବାଦ ଦେଇଥିବାରୁ। ଗଣେଶ ପୂଜା କରିବାକୁ ଚାଲିଛି ପୁରା କାମ, ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଶ୍ରମିକ ଭାଇ। ଆଉ କେତେ ଦିନ ହେଲା ଚାଲିଛି ଏଇଠି କାମ? 2 ଦିନ ହେଲା କାମ ଚାଲିଛି କହୁଛନ୍ତି। ଆଉ ବର୍ଷା ତ ହେଇ ଆର ବର୍ଷ ହେଇନଥିଲା, ଏ ବର୍ଷ ହେଇଛି। ଯାହା ହଉ, ଏ ବର୍ଷ ହେବାରୁ ଆଙ୍କର ବି ଟିକେ ଦୁଇ ପଇସା ଇନକମ୍ ହେଉଛି। ଆଉ କେତେଟା କାମ, କେତେ ଜାଗାରେ ଧରିଛ ଏଇନି କାମ, ପୁରା କ୍ଲିନ୍ କାମ? 10 ଜାଗାରେ ଧରିଛନ୍ତି ଗଣେଶ ପୂଜାର କାମ ପୁରା କ୍ଲିନ୍। ଆଙ୍କର ହେଉଛି କ୍ଲିନ୍ କାମ। ଆଙ୍କେ ପୁରା ସଫାସୁତୁରା କରିବେ। ଆଉ ଟେଣ୍ଟ ପଡ଼ିବା ଆଗରୁ ଆଙ୍କର ଯେଉଁ କାମ ତଳେ ପୁରା କ୍ଲିନ୍ କରି ସଫାସୁତୁରା କରି ଆଙ୍କର ଏ କାମ ପୁରା ମେନ୍ କାମ ପୁରା। ଆଉ ଦିନକୁ କେତେ ମିଳୁଛି? 400-500 ମିଳୁଛି। ଆଉ ଯେଉଁ ଭାଇମାନେ ବି ଆଙ୍କୁ ଯଦି କୌଣସି ଲୋକ ବି ଡାକିବାକୁ ଚାହୁଁଛନ୍ତି, ତାହେଲେ ସଫାସୁତୁରା କରିବାକୁ ଡାକିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଆଉ ଏବେ ତ ଆମ ସାହିରେ ଆଙ୍କେ କାମ ଚଲେଇଛନ୍ତି। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯାହାକୁ ଯଦି ମଜୁରୀ ଦରକାର। କଲେକ୍ସନ୍ ଚାନ୍ଦା କଲେକ୍ସନ୍ ଚାଲିଛି। ଆଉ କଲେକ୍ସନ୍ ବି ବହୁତ କମ୍ ଆସିଛି, ଯେତିକି ଆମେ ଭାବିଛୁ ସେତିକି ଆସିନି ବର୍ତ୍ତମାନ ଯାଏଁ। ଆଉ ମାତ୍ର ଗଣେଶ ପୂଜା ପାଇଁ ଆଉ 4 ଦିନ ବାକି ଅଛି। କଲେକ୍ସନ୍ କମ୍ ଅଛି, କ'ଣ କରିବା ପିଣ୍ଟୁ ଭାଇ?
ଭଲ ଭାବରେ ଚାଲିବ କଲେକ୍ସନ ଯେମିତି।
କ'ଣ ଏତେ କମ୍ ଆଇଲେ କଲେକ୍ସନ୍ ହବ କି?
ସମସ୍ତଙ୍କୁ 50 100 ମାଗିଲେ ହବନି, ତାହିଁରେ 500 ଜଣେ କିଏ ଦେବାକୁ ପଡ଼ିବ। ଭଲ ହବ।
କଲେକ୍ସନ୍ ବହୁତ କମ୍ ଆଇଛି, କ'ଣ କରିବା? ଆଉ ବଳିଆ, କଲେକ୍ସନ୍ ବହୁତ କମ୍ ଆଇଛି, କ'ଣ କରିବା?
ଭାଇ, କଲେକ୍ସନ ତ ଚାଲିଛି, ଲୋକ ତ ନାହାନ୍ତି ରବିବାର, କଲେକ୍ସନ ହବ ଭାଇ।
ଆଉ ବହୁତ କମ୍ ଆଇଛି କଲେକ୍ସନ୍। ଗଣେଶ ପୂଜା କେମିତି କରିବା, କ'ଣ କରିବା? ଆଉ ଦେଖିବା, ଆଗକୁ ଜଣାପଡ଼ିବ କ'ଣ ହେଉଛି କଲେକ୍ସନ୍ର ବ୍ୟବସ୍ଥା।
ଘର ପାଖରେ 501।
ଆଉ ଏ ବର୍ଷ ଗଣେଶ ପୂଜାର ଅନୁମତି ମିଳିଲା।
କହିଲା ହେଲା, ମୁଁ
ଏ ବର୍ଷ ଗଣେଶ ପୂଜାର ଅନୁମତି ମିଳିଲା। ଆଉ କ'ଣ ଟିକେ କହିବ, କୁହ ଟିକେ, କ'ଣ ଟିକେ କୁହ। ଏ ବର୍ଷ ଅନୁମତି ମିଳିଲା, ଟିକେ କହୁନ।
ମିଳିଲା ତ ଭଲ ହେଲା, କଣ ହେଲା?
ଭଲ ହେଲା ନା?
ଆଉ ଭଲ।
ଏ ବର୍ଷ ଟିକେ ହବ, ଧୁମଧାମରେ କରିବା। ଆଉ
ଧୁମଧାମ ଯେ ତମେ ରୋଡଟା କଭର କରିଦେଇ ବୋଲୁଛ।
ରୋଡ କଭର ନ କଲେ କି ଦବ କହୁନ? ସିଆଡ଼େ କଲେ କିଛି ନାହିଁ ଯେ, ଏ ସାଇଡରେ ପୁରା ଚାନ୍ଦା ମିଳିଛି, ସେ ସାଇଡରେ କରିବା କଲେ ଟିକେ ଅସୁବିଧା ହବ। ଏ ସାଇଡରେ କଲେ ଠିକ ରହିବ।
ପୁନା ଉପରେ କରିଦଉନା।
କୋଉଠି କରିବା କହୁଛ କୁହ?
ଏ ପୁନା ଉପରେ କରିଦଉନା।
ପୁନାଦି ଉପରେ କହିଲେ ଟିକେ ବେଶୀ ଏଟା କାମ ଲାଗିବାକୁ ପଡ଼ିବ।
କଣ କାମ?
ଆଉ ଟାଇମ୍ ନାହିଁ, 4 ଦିନ ଅଛି, ସେ ପାଇଁ ଛକ ଉପରେ କରିଦିଆଲି କହୁଛୁ।
କଣ କାମ ଲାଗିବ? ସେଟା ଫୁଲ ହେଇକି ଅଛି ମାଟି, ଘାସ ଗଣ୍ଡେ ଉପରେ।
ହଉ, ଦେଖିବା, ଟ୍ରାଏ କରିବା। ଆଉ ଆମର ଆଙ୍କେ ଭାଇନା କହୁଛନ୍ତି ଟିକେ ରୋଡ଼ ଜାମ୍ କରନ୍ତୁନି ବୋଲି କହୁଛନ୍ତି। ଆମେ ବି ରୋଡ଼ ଜାମ୍ କରିବାକୁ ଚାହୁଁନୁ। ଆଉ ଏମିତି ତାଙ୍କେ କହୁଛନ୍ତି ପୁନାଦି ପାଖରେ କରିବାକୁ। ଦେଖିବା, ଆଉ 4 ଦିନ ଅଛି, ଆଉ ଉପରଓଳି ତାର ଟିକେ ଯୋଜନା ଚଲେଇବା। ରୋଡ଼ ବି ଆମେ ଜାମ୍ କରିବାକୁ ଚାହୁଁନୁ। ଆଉ ଯାହା ହେବ ଠିକ୍ ସେ ହେବ, ଭଲ ଭାବେ ହେବ, ସୁରକ୍ଷିତ ଭାବେ ହେବ, ସେତିକି ଆମେ ଚାହୁଁଛୁ।
ସେ ରୋଡଟା ଜାମ୍
ହଉ, ଉପରଓଳି ଇଭିନିଂରେ ଦେଖିବା।